ଯେତେ କହିଲେ ସେ ପିଲା କଣ ମାନିବେ? ସେ ଟିବଲ ପାଖକୁ ଏମିତି କରିଛନ୍ତି, ଜମା ଶୁଣୁନାହାନ୍ତି। ଆଜି ଯାଏ ତାଙ୍କ ମା ମାନଙ୍କ ପାଖକୁ, ସେଠି କଥାବାର୍ତ୍ତା।
ଜେମାପା, ଆଲୋ ଏ ଜେମାପା, ଜେମାପା, ତମେ ଏଇଠି ବସିଛ?
ଏମିତି କରିଛନ୍ତି ସେ। ହଉ ହଉ, ଯାଏ ଆଜି, ଯାଏ ଆଜି।
ଜୁହାର ଲୋ ଜେମାପା।
ହଁ, ଜୁହାରେ ଜୁହାରେ। ଇଏ ମାଳ, ଆଜି ମୋ ମନ ଜମା ଭଲ ନାହିଁ।
ହଁ, ପୁଣି କଣ ହେଲା? ତମେ ତ କାମ ପାଇଟି ସାରିକି ଆସିଥିବ।
ଆସିଛି ଯେ, ଆସିଲା ବେଳକୁ ଏ ଚେଙ୍ଗେଡା ଛୁଆ ସେ ଟିବଲ ପାଖରେ କଣ କରିଛନ୍ତି ଦେଖିଲଣି?
ଓହୋ, ପିଲା ଲୋକ କୋଉଠୁ କଣ ଟିକେ ପାଣି କାଦୁଅ କରିଥିବେ, ସେଇ କଥାକୁ ଧରିଲେ ହବ କହିଲ?
ରହ ମ, ପାଣି କାଦୁଅ କରିଥିବେଟି, ପଚର ପଚର ହେଇଛି ଟିବଲ ଚାରିପାଖ।
ହଁ। ଆଲୋ ଅପା, ଆମେ ପିଲାଦିନେ କେତେ କଣ କରୁଥିଲେ, ଗାଡିଆ ପୋଖରୀରେ ପହଁରୁଥିଲେ। ପିଲା ଲୋକ କଣ କରିଦେଇଛନ୍ତି।
ଜମା ନୁହେଁ। ଏଇମିତି କହିକି ତାଙ୍କ ମୁହଁ ସବୁ ବଢଉଛ, ଅସନା କରୁଛ। ଆମର ପାର୍ବଣ ଋତୁ, କେତେ ଆଡେ ଠାକୁର ହଉଛନ୍ତି, ଆମର ଗୀତ ବାଦ୍ୟ ଚାଲିଛି, ମେଳା ମହୋତ୍ସବ ହଉଛି, ନବରାତ୍ର ପୂଜା ଚାଲିଛି।
ସବୁ ଠିକ ଯେ ଅପା, ଆମେ ଗାଁରେ ରହୁଛେ, ପୂଜା ପର୍ବ ଆରମ୍ଭ ହେଇଗଲାଣି, ଘରେ ଘରେ କୁଣିଆ ମୈତ୍ର ଭର୍ତ୍ତି। ଆମେ ବୁଝେଇଦବା, ହେଲେ ଆମେ ବଡ଼ମାନେ ଯଦି ଅଣ୍ଟା ସଳଖିବା, ଆମେ ଯଦି ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ରଖିବା, ପିଲା ଆମଠୁ ଶିଖିବେ।
ହୁଁ ହୁଁ ଠାକୁରାଣୀ ତିଆରି ହଉଛନ୍ତି ହାଟ ପଡିଆରେ, ସେଠି ତ ପରିଷ୍କାର ପରିଚ୍ଛନ୍ନ ଅଛି।
ହଁ ହଁ
ତଥାପି ନବଘନ ଭାଇଙ୍କୁ କହିଥିଲି, ସେ ଆମର ଯୁବକ ସଂଘ ପିଲାମାନଙ୍କୁ ଲଗେଇକି ଗାଁ ସଫେଇ କାମ ସାରି ଦେଇଛନ୍ତି।
ହଁ ହଁ। ନବଘନ ଭାଇଙ୍କି ତ ସମସ୍ତେ ଡରନ୍ତି ଆଉ।
ପୋଖରୀ ସଫା ହେଇଛି, ଗାଁ ସଫା ହେଇଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ପରିଷ୍କାର ପରିଚ୍ଛନ୍ନ।
ହଁ, ଭଲ ନା, ସ୍ୱଚ୍ଛତା ଆମର ଦକ୍ଷତାକୁ ବି ଦେଖେଇଥାଏ।
ହୁଁ।
ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମ ମନ ଭିତରେ ଗୋଟେ ସକାରାତ୍ମକ ମନୋଭାବ ଆସେ।
ଇଏ ମାଳ, ଏଇ ଆମର ଦଶହରା ଆମର ପାର୍ବଣ ସମୟରେ ସବୁଆଡେ ଜଳଖିଆ ଖାଇବେ ଲୋକମାନେ, ପତର ଠୁଙ୍ଗା ହଉ କି କାଗଜ ଖୋଳ ହଉ, ସବୁ ଖାଇବେ।
ଆଁ ହଁ ହଁ ହଁ। ତମେ କହିବାକୁ ଚାହୁଁଛ ଚାରିଆଡ଼ ଅଳିଆ ଅସନା ହବ, ଏଇଆ ତ?
ସେ ଜମା ଲୋକମାନେ କରିବେନି, ମୋର ଯାହା ବିଶ୍ୱାସ ଅଛି।
ନାଇଁ ଲୋ ଅପା, ଲୋକମାନେ ଏବେ ପରିବର୍ତ୍ତନ ହେଲେଣି, ଏବେ ଜାଣିଲେଣି, ବୁଝିଲେଣି, ଆଉ ସେ ଯୁଗ ନାହିଁ ଲୋ ଅପା।
ହୁଁ ହୁଁ। ଆଉ ସେଇଥିପାଇଁ ସେ ଗୋଟେ ଗୋଟେ ଢମା ରଖିଛନ୍ତି, ଯୋଉ ଦୋକାନୀ ଭାଇମାନେ ବିକ୍ରି ବଟା କରୁଛନ୍ତି, ତାକୁ ରଖିଛନ୍ତି, ସେଥିରେ ପକେଇବେ, ତାକୁ ନେଇକି ଗୋଟେ ଗାତ ଖୋଳି ସେଠି କମ୍ପୋଷ୍ଟ କରିବେ।
ହଁ ହଁ। ସମସ୍ତେ ପୁଣି ପାରମ୍ପରିକ ଜୀବନ ଶୈଳୀକୁ ଆପଣେଇଲେଣି।
ହୁଁ, ସେଇଆକୁ ଟିକେ ବୁଝେଇ ବୋଲି ଏ ପିଲାଙ୍କୁ, ଏ ଚେଙ୍ଗେଡା ପିଲା ଟ୍ୟୁବୱେଲ ପାଖରେ ଏମିତି କରିଛନ୍ତି ଦେଖିଦେଇକି ଥିବ ଟିକେ ଚିଡ଼ିଗଲି ଆଉ କଣ।
ହଁ ହଁ। ଓ
ଏ ସ୍କୁଲ ଛୁଟି ହେଲା ପରେ ବ୍ୟାଗ ଧରିକି ଆସିକି ଘରେ ଥୋଇ ଦେଇକି ଆସି ଟ୍ୟୁବୱେଲ ପାଖରେ ପଚର ପଚର ହଉଛନ୍ତି।
ହଁ।
ଆଉ କେଇ ଦିନ ପରେ ଛୁଟି ହେଇଯିବ, ପିଲାମାନେ ବୁଲିବେ, ପାଣି କାଦୁଅ ହେବେ।
ହଁ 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 ହଁ।
ଏଇମିତି ଯଦି ମୁଁ ତାଙ୍କୁ ଟିକେ କଡା ଆଖିରେ ଚାହିଁଥିବି, କହିଥିବି, ମୋ କଥାରେ ଡରିକି ଆଉ ଆସିବେନି।
ଆଲୋ ଜେମା ଆପା, ଏବେ ତ ପର୍ବପର୍ବାଣୀର ଋତୁ ଆରମ୍ଭ ହେଲା, ପୁନେଇ ପରବ ଆରମ୍ଭ ହେଲା, ଏବେ ତ ସବୁ ଓଷା ବାହା ଆମ ଗାଁରେ ଚାଲିବ।
ହୁଁ। ହଁ ହଁ
ଆମେ ସମସ୍ତେ ତ ରଖିଛେ, କୋଉଠି କଣ ଅଳିଆ ପକେଇବା ସ୍ଥାନ ସବୁ କରିଛେ, ନନ୍ଦିଆ ଗୋଟେ ଗୋଟେ ରଖିଛେ, ଗୋରୁ ଗାଈଙ୍କ ପାଇଁ ପାଣି ମୁନ୍ଦେ ମୁନ୍ଦେ ଦଉଛେ, ସେ ସବୁ ପରିଷ୍କାର ପରିଚ୍ଛନ୍ନ ରହିଛି।
ହଁ ହଁ। ହୁଁ।
ଆଉ କଥା ହେଲା ଏଥରକ କେମିତି ଦଶହରା ଯାତଟା ଭଲରେ ଯିବ।
ହଁ, ସେଇ କଥା ପାଇଁ ଆମେ ସମସ୍ତେ ବସିଥିଲୁ।
ହଁ
ସମସ୍ତେ ଗୋଟେ କଥା ହେଲା, ଯୋଉ ଆମର ମାଇକି ବଜେଇବେ ଧୀର ସ୍ଥିର ଭାବେ ବଜେଇବେ, ଯେତିକି ଶବ୍ଦ ଦରକାର।
ହଁ ହଁ। ଶ୍ରୋତା ବନ୍ଧୁ, ସବୁରି ମୂଳରେ ପରିବେଶ। କଥାରେ ଅଛି, ସୁସ୍ଥ ପରିବେଶ ସୁସ୍ଥ ସମାଜ।
ସୁସ୍ଥ ଜୀବନ। ହଁ।
ଆମେ ପରିବେଶକୁ ସଫାସୁତୁରା ରଖିବା, ଆମର ପିଲାମାନଙ୍କୁ ମଧ୍ୟ ଏ ବିଷୟରେ ଶିଖେଇବା। ଏଣେ ତେଣେ ଅଳିଆ ଅସନା ନ ପକେଇକି ଆମେ ଗୋଟେ ଜାଗାରେ ପକେଇବା।
ତାକୁ ପକେଇ ସାରିଲା ପରେ ତାକୁ ଆମେ ନେଇକି ଗୋଟେ ଗାତ ଖୋଳି ଦେଇ ସେଠି ତା ଭିତରେ ପକେଇବା। ସିଏ ଯେତେବେଳେ ପଚି ସଢି ଯିବ, କମ୍ପୋଷ୍ଟ ହେଇଯିବ, ଆମେ ବିଲବାଡ଼ିରେ ଦବା।
ଆମେ ଖତ ଆକାରରେ ତାକୁ ଦବା, ମାଟି ସୁନା ହେଇଯିବ, ତାପରେ ତ ସୁନାର ଫସଲ ଅଜାଡ଼ି ଦବ ଆଉ।
ହୁଁ ହୁଁ। ଲୋକମାନେ ବୁଝିଲେଣି। ଇଏ ମାଳ, ଯାହା ହଉ ଏଥର ସବୁ ଠିକ ଠାକ ହବ।
ହଁ ହଁ।
ହେଲେ ସନ୍ଧ୍ୟା ବେଳ ବୈଠକ ଘର ଭଲ ମନ୍ଦ ଦିପଦ କଥା ହେଲେ ଆମେ ଭଜନ ଶୁଣିବାନି କି?
ନାଇଁ ଲୋ ଅପା, ଭଜନ ଶୁଣିବା, ତାପରେ ଆହୁରି କଥା ହବା।
ହଉ ହଉ।
ଆଜି ପବନରେ କାଶତଣ୍ଡି ଝୁଲେ ନୂଆ ନୂଆ, ଆଜି ଅଶ୍ୱିନର ଆକାଶଟା ଦିଶେ ନୂଆ ନୂଆ। ଆଜି ପବନରେ କାଶତଣ୍ଡି ଝୁଲେ ନୂଆ ନୂଆ, ଆଜି ଅଶ୍ୱିନର ଆକାଶଟା ଦିଶେ ନୂଆ ନୂଆ। ମହ ମହ ବାସିଲାଣି ଝୁଣା, ସଜା ତୋର ହେଲାଣି ଗହଣା। ମହ ମହ ବାସିଲାଣି ଝୁଣା, ସଜା ତୋର ହେଲାଣି ଗହଣା। ଏବେ ଆବାହନ ପର୍ବ ତୋର, ମାଲୋ ମା ମୋ ଦୁର୍ଗା ମା, ମାଲୋ ମା ମୋ ଦୁର୍ଗା ମା। ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା, ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା, ଜୟ ପଦ୍ମ ମଣ୍ଡପେ ମଣ୍ଡପେ ତୋର ନାମ, ଏବେ ଆବାହନ ପର୍ବ ତୋର। ମାଲୋ ମା, ମୋ ଦୁର୍ଗା ମା, ମାଲୋ ମା, ମୋ ଦୁର୍ଗା ମା। ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା, ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା, ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା, ଜୟ ଦୁର୍ଗେ ଜୟ ଦୁର୍ଗେ ଦୁର୍ଗା ମା।
ଜେମା ଆପା, ଭଜନ ମନକୁ ଗଲା ତ?
ବୈଠକ ଘର ଭଜନ ଶୁଣିଲେ ପା ମନ କର୍ଣ୍ଣ ସବୁ ପବିତ୍ର। ହେଲେ ଆଉ ଗୋଟେ କଥା।
କଣ ବା ଜେମା ଆପା?
ପେଟ ପାଟଣା।
ସେଇଟା ତ ଆମର ଅସଲ କଥା। ଆମେ ପେଟ ପାଟଣାରେ କେତେ ଆଲୋଚନା ଶୁଣୁଛେ ବୋଲି ତାକୁ କାମରେ ଲଗଉଛେ।
ଆଜି ଭଲ ଆଲୋଚନାଟିଏ ଅଛି।
କଣ କହୁନ?
ଆଲୋଚନାର ବିଷୟ ହେଉଛି ଆଖୁ ଚାଷରେ ଜଳ ଓ ସାର ପରିଚାଳନା।
ହଁ, ଆମର ଚାଷୀ ଭାଇ ଭଉଣୀ ମାନେ ଯେକୌଣସି ଚାଷ କରନ୍ତୁ, ଜଳ ଆଉ ସାର ପରିଚାଳନାଟା ନିହାତି ବଡ କଥା।
ମହାଶୟା ହେଉଛନ୍ତି ଡକ୍ଟର ଜ୍ୟୋତି ରେଖା ପଟ୍ଟନାୟକ, ଆସିକି ପହଞ୍ଚି ଗଲେଣି।
ଆ ଜେମା ଆପା, ତମେ ତାହେଲେ ମହାଶୟଙ୍କ ସହ କଥା ହୁଅ, ଆମେ ବସି ଶୁଣିବା।
ହଉ ତାହେଲେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଆଖୁ ଗବେଷଣା କେନ୍ଦ୍ରର କ୍ଷେତ୍ର ବିଜ୍ଞାନୀ ଡକ୍ଟର ଜ୍ୟୋତି ରେଖା ପଟ୍ଟନାୟକ। ମ୍ୟାଡାମ, ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜି ଯୋଉ ଆମେ ବିଷୟ ରଖିଛେ ମ୍ୟାଡାମ, ଆଖୁ ଚାଷରେ ଜଳ ଓ ସାର ପରିଚାଳନା, ସେ ବିଷୟରେ ତ ଆମେ କଥା ହେବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆଖୁ ଚାଷ ବା ଆଖୁ ଫସଲ ପାଇଁ ଜଳ ପରିଚାଳନା କିପରି କରିବା?
ଆମେ ଜାଣିଛେ ଆଖୁ ହେଉଛି ଗୋଟେ ଦୀର୍ଘ ଅବଧି ଫସଲ, ଯୋଉଟାକି ଆମର ଜମିରେ ପ୍ରାୟ 10 ମାସରୁ ବର୍ଷେ 12 ମାସ ପର୍ଯ୍ୟନ୍ତ ରହିଥାଏ।
ଆଜ୍ଞା।
ତେଣୁ ତାର ଜଳ ପରିଚାଳନା ପାଇଁ ଆମକୁ ଆଖୁ ଫସଲର ଅବସ୍ଥା, ମାଟିର ପ୍ରକାରଭେଦ, ଜଳବାୟୁ ଅନୁସାରେ ଆମେ ତାର ଜଳସେଚନର ବ୍ୟବସ୍ଥା କରିଥାଉ।
ଆଜ୍ଞା।
ଯଦି ଆମେ ଆଖୁ ଗଜା ସମୟରେ ଆମର ଯଦି ଜଳାଭାବ ରହିବ, ତାହେଲେ ବିହନରୁ ଗଜା ବାହାରିବ ନାହିଁ ଏବଂ ଜମିରେ ଗଛ ସଂଖ୍ୟା କମିଯିବ। ତେଣୁ ଆମକୁ ଉପଯୁକ୍ତ ସମୟରେ ଜଳସେଚନ କରିବା ଜରୁରୀ। ସେହିପରି ଜଳ ସଙ୍କଟ ସମୟ ହେଉଛି ଆଖୁର ମୁଖ୍ୟତଃ ପିଲ ବାହାରିବା ସମୟ, ଯୋଉଟାକି ଆପଣଙ୍କର 45 ଦିନରୁ 100 ଦିନ ମଧ୍ୟରେ ଆସିଥାଏ ଲଗେଇବାର।
ଆଜ୍ଞା।
ଏଇ ସମୟରେ ବି ଆମେ ଆଖୁକୁ ଉପଯୁକ୍ତ ସମୟରେ ପ୍ରାୟତଃ 10 ଦିନ ବ୍ୟବଧାନରେ ଆମେ ଜଳସେଚନ କରିବା ଜରୁରୀ ହେଇଥାଏ।
ଆଜ୍ଞା।
ସେହିପରି ମାଟିର ପ୍ରକାରଭେଦ ଯଦି ଦେଖିବା, ଆପଣଙ୍କର ବାଲିଆ ମାଟି ଜଲ୍ଦି ଶୁଖି ଯାଇଥାଏ, ତେଣୁ ଜଳସେଚନର ବ୍ୟବଧାନଟା କମ ରହିଥାଏ।
ଆଜ୍ଞା।
ପ୍ରାୟତଃ 7 ଦିନ ଅନ୍ତରରେ ଆମକୁ ଜଳସେଚନ କରିବା ଦରକାର। ଯଦି ଆପଣଙ୍କର କାଦୁଆ ମାଟି ରହିଛି, ଯେମିତି ଆମର ପ୍ରାୟ ରାଜ୍ୟରେ ଧାନ ଚାଷ ପରେ ସେଇ ଜମିରେ ଆଖୁ ଚାଷ କରିଥାନ୍ତି ଚାଷୀ ଭାଇମାନେ, ସେଥିରେ ଆମେ 10 ଦିନ ବ୍ୟବଧାନରେ ବି ଆମେ ଜଳସେଚନ କରିପାରିବା।
ଆଜ୍ଞା। ଆଖୁ ଫସଲରେ କେତେ ଦିନ ବ୍ୟବଧାନରେ ଜଳ ସେଚନ କରିବା ଦରକାର?
ଆଖୁ ଫସଲଟାକୁ ଯୋଉ 10 ମାସ କିମ୍ବା 12 ମାସ ଜମିରେ ରହୁଛି, 4ଟି ଅବସ୍ଥାରେ ଆମେ ବିଭକ୍ତ କରିଥାଉ।
ଆଜ୍ଞା।
ପ୍ରଥମ ହେଲା ଆପଣଙ୍କର ଗଜା ବାହାରିବା ସମୟ, ଯୋଉଟାକି ଆମେ ଆଖୁ ବିହନ ଲଗେଇବାଠୁ 45 ଦିନ ପର୍ଯ୍ୟନ୍ତ ଆମେ କହିଥାଉ ତାର ଗଜା ବାହାରିବା ସମୟ। ଏଇ ସମୟରେ ଆମକୁ 7 ଦିନ ଅନ୍ତରରେ ଆମକୁ ପାଣି ଦେବା ଦରକାର, ନହେଲେ ଗଜା ହବନି, ଗଛ ସଂଖ୍ୟା ବି କମିଯିବ।
ଯୋଉ କଥା ଟିକେ ପୂର୍ବରୁ କଥା ହେଉଥିଲେ।
ଆଜ୍ଞା।
ଆଜ୍ଞା।
ସେହିପରି ପିଲ ବାହାରିବା ସମୟ ଲଗେଇବାଠୁ 45 ଦିନରୁ 100 ଦିନ ମଧ୍ୟରେ ଆସିଥାଏ। ଏହି ସମୟରେ ମଧ୍ୟ ଆମେ ଯଦି ଉପଯୁକ୍ତ ଜଳସେଚନ ନ କରିବା, ଆମର ପିଲ ସଂଖ୍ୟା ହବନି। ଯଦି ଆମର କମ ପିଲ ସଂଖ୍ୟା ହବ, ଆମେ ଆଖୁରୁ ଅମଳ ବି କମ ପାଇବା। ତେଣୁ ଏଇ ପିଲ ବାହାରିବା ସମୟରେ ଆମକୁ 10 ଦିନ ବ୍ୟବଧାନରେ ଜଳସେଚନ କରିବା ଜରୁରୀ ହେଇଥାଏ।
ଆଜ୍ଞା।
ତାପରେ ଆପଣଙ୍କର ହଉଛି ବିଶେଷ ବୃଦ୍ଧି ସମୟ ଆଖୁର, ଯୋଉଟା କି ଆପଣଙ୍କର ଆଖୁର ପିଲ ବାହାରିଗଲା, ତାପରେ ଆପଣଙ୍କର ଆଖୁର ଗୋଲେଇ ଆଉ ଉଚ୍ଚତାରେ ବୃଦ୍ଧି ହବ।
ଆଜ୍ଞା।
ଯୋଉଟା କି ଆମ ଆଖୁଟା ଆମର ହଉଛି କଣ, ତାର କାଣ୍ଡଟା ହିଁ ଆମ ଚିନି ଦେଇଥାଏ, ତାର ରସରୁ ଆମେ ଶର୍କରା ଯୋଉ ବାହାରିଥାଏ, ତ ସେଇଟା ଅଧିକ ବଢିବ ଆଉ ମୋଟା ହେଲେ ଆମକୁ ବେଶୀ ଚିନି ପାଇପାରିବା ଆମେ। ସେଇ ସମୟଟାକୁ କୁହାହଉଛି ବିଶେଷ ବୃଦ୍ଧି ସମୟ ଆଜ୍ଞା।
ଆଖୁର। ଆଜ୍ଞା।
ତ ଏଇ ସମୟରେ ଆମକୁ 7 ଦିନ ଅନ୍ତରରେ ଜଳସେଚନ କରିବା ଜରୁରୀ ହେଇଥାଏ। ଶେଷ ଅବସ୍ଥାଟା ହଉଛି ପାକଳ ସମୟ, ଯୋଉଟା କି ଆମର 270 ଦିନରୁ 365 ଦିନ ପର୍ଯ୍ୟନ୍ତ ଆମେ କହିଥାଉ ପାକଳ ସମୟ। ଏଇ ସମୟରେ ଆମକୁ 15 ଦିନ ବ୍ୟବଧାନରେ ଜଳସେଚନ କରିବା ଜରୁରୀ ହେଇଥାଏ। ଆଖୁ କାଟିବା ଯେତେବେଳେ ତାର 20 ଦିନ ପୂର୍ବରୁ କୁହାଯାଏ କି ଆମେ ଆଉ ଜଳସେଚନ କରିବା ନାହିଁ।
ଆଜ୍ଞା।
ଯଦି ଆମେ ଜଳସେଚନ କରୁଛେ, ତାର ଆଖୁରେ ଶର୍କରାର ପରିମାଣ ବା ଚିନିର ପରିମାଣ କମିଯିବ। ସେଥିପାଇଁ ଆମେ ଆଖୁ କାଟିବାର 20 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦେବା।
ଆଜ୍ଞା ମ୍ୟାଡ଼ାମ, ଇଏ ତ ଦେଖୁଛନ୍ତି ଏଇ ବର୍ଷା ଦିନ ଅଧିକ ବର୍ଷା ହଉଛି, କିଛି ଅସୁବିଧା ହଉନି ଆଖୁ ଫସଲରେ?
ଆଖୁ ଆମର ମରୁଡ଼ି ସହିପାରେନି କିମ୍ବା ଠିଆ ପାଣି ବି ସହିପାରେନି। ତେଣୁ ଆମେ ଯେତେବେଳେ ଯଦି ଆଖୁ ଫସଲରେ ଠିଆ ପାଣି ରହିଯାଉଛି ଜମିରେ, ତାକୁ ତୁରନ୍ତ କାଟିକି ତାକୁ ନିଷ୍କାସନ କରିବା ଜରୁରୀ। ନଚେତ୍ ଯୋଉ ଆମର ଆଖୁର ଯୋଉ ଗୋଟେ ମୁଖ୍ୟ ରୋଗ ରହିଛି ନାଲି ସଢା ରୋଗ, ଯଦି ଆଖୁ ଫସଲରେ ଠିଆ ପାଣି ରହିଲା, ନାଲି ସଢା ରୋଗର ପ୍ରାଦୁର୍ଭାବଟା
ତା ଭିତରେ ଯୋଉ ଯାଦୁରା ଯୁଦୁରା ହେଇକି ନାଲି ହେଇଯାଇଥିବ,
ନାଲି ହେଇଯାଇଥିବେ, ମଦୁଆ ମଦୁଆ ସ୍ମେଲ।
ଆଜ୍ଞା, ତାମାନେ ସେ ଗଛ ଆଖୁ ଗୋଟେ ଗଛ ପୁରା ନଷ୍ଟ କରିଦବ,
ପୁରା ବୁଦା ନଷ୍ଟ ହେଇଯିବ। ଆପଣଙ୍କୁ ଯେତେ ଜଲ୍ଦି ପାରିବା ଆମେ ଆଖୁରେ ଠିଆ ପାଣିକୁ କାଟିଦବା। ତାପରେ ଯଦି ଆମେ କିଛି ବି ଗୋଟେ ବୁଦାରେ ଯଦି ନାଲି ସଢା ଦେଖୁଛେ, ତୁରନ୍ତ ତାକୁ ଉପାଡ଼ିକି ସେଇ ଜମିରୁ ବାହାରେ ନେଇକି ଫୋପାଡ଼ି ଦବା।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଆଖୁ ଚାଷ କରିବା ସମୟରେ ଜଳର ଅଭାବ ବି ଦେଖାଯାଇଥାଏ ବା ମରୁଡ଼ି ସମୟ ବି ଆସିଥାଏ, ତା ପାଇଁ ତାର ପରିଚାଳନା କିପରି କରିବା?
ଆଖୁ ଫସଲଟା ଦୀର୍ଘ ଅବଧି ଫସଲ, ଜଳାଭାବଟା ଜମା ସହ୍ୟ କରିପାରେ ନାହିଁ। ତେଣୁ ଆମେ ଆଖୁ ପ୍ରାୟତଃ ଆମ ଓଡ଼ିଶା ରାଜ୍ୟରେ ଫେବୃଆରୀ ମାସ ସୁଦ୍ଧା ଆଖୁ ଲଗେଇବା ସାରିଦେବା ଉଚିତ। କାହିଁକି ଆମେ ଦେଖୁଛେ ଆମର ଫେବୃଆରୀ ଶେଷ ଭାଗରୁ ପ୍ରାୟ ଖରା ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପରାମର୍ଶ ଦଉଛୁ ଫେବୃଆରୀ ମାସ ସୁଦ୍ଧା ଆଖୁ ଲଗେଇବା ସାରିଦେବେ। ତଦ୍ୱାରା ଆମର ତାପମାତ୍ରା ବେଶୀ ବଢି ନଥିବ ଏବଂ ଗଜା ଶୁଖିବାର ସମସ୍ୟା ରହିବ ନାହିଁ। ତା ଛଡା ଆମେ ବିହନ ଲଗେଇଦେଲେ ଜମିରେ 2-3 ଦିନ ମଧ୍ୟରେ ପୂର୍ବ ଆଖୁ ଫସଲର ଶୁଖିଲା ପତ୍ର କିମ୍ବା ଆଉ କିଛି ବି ଶୁଖିଲା ପତ୍ର ଆମେ ଯଦି ସେଇ ଜମିରେ ଆଚ୍ଛାଦନ କରିଦେବା, ଘୋଡେଇକି ରଖିଦେବା, ତଦ୍ୱାରା କଣ ହବ, ଆମର ଜଳୀୟ ବାଷ୍ପ ଅଂଶ ସୂର୍ଯ୍ୟ କିରଣରେ ସେ ବାଷ୍ପୀଭୂତ ନ ହୋଇ ସେ ଜମିରେ ଗଚ୍ଛିତ ହୋଇ ରହିବ। ଆମର ପାଣି ଦବା ବି କମ ଦରକାର ପଡିବ ଏବଂ ଗଜା ବାହାରିବାରେ କିଛି ଅସୁବିଧା ହବ ନାହିଁ। ତା ଛଡା ଆଖୁ ବିଶେଷ ବୃଦ୍ଧି ସମୟ କିମ୍ବା ପିଲ ବାହାରିବା ସମୟରେ ଯଦି ଆମର ମରୁଡ଼ି ହଉଛି, ଆମ ପାଖରେ ଯେତିକି ପାଣି ରହିଥିବ ତାକୁ କେମିତି ଆମେ ଉପଯୁକ୍ତ ଭାବରେ ସଦୁପଯୋଗ କରିପାରିବା, ତାର ବି ଆମେ ଏକାନ୍ତର ଆପଣଙ୍କର ଗୋଟେ ପଦ୍ଧତି ଅଛି, ଏକାନ୍ତର ଧାଡି ଜଳସେଚନ। ତାମାନେ ଆପଣଙ୍କର ପ୍ରତି ଧାଡି କିମ୍ବା ସିଆରରେ ଜଳସେଚନ ନ କରି ଗୋଟେ ଧାଡି ଛାଡି ଆଉ ଗୋଟେ ଧାଡିରେ ଆମେ ଜଳସେଚନ କରିବା। ତଦ୍ୱାରା ଆମକୁ ଯେତିକି ଆମର ଦରକାର ପଡିଥାନ୍ତା ପାଣି ଜମିରେ ଦବା ପାଇଁ, ଆମେ ଯଦି ଗୋଟେ ସିଆର ଛାଡି ଆଉ ଗୋଟେ ସିଆରରେ ଦବା, ତ ଆମକୁ ଅଧା ସିଆରରେ ପାଣି ଦବା ପଡିଲା, ତ 40% ପ୍ରାୟତଃ ପାଣି କମ ଦରକାର ପଡିବ। ଏଇଟା ବି ଆମେ ଗୋଟେ ପଦ୍ଧତି ଅନୁସରଣ କରିପାରିବା। ତା ଛଡା ବହୁତ ଯଦି ପାଣିର ଅଭାବ ରହିଛି, ଆମେ ୟୁରିଆ ଆଉ ପଟାସ ସାରକୁ ଲିଟର ପ୍ରତି 20 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କରିବା। ତ ମରୁଡ଼ି ସହଣୀ ଶକ୍ତି ଗଛର ବଢିବା ସଙ୍ଗେ ସଙ୍ଗେ ଗଛର ବୃଦ୍ଧି ବି ଭଲ ହେଇପାରିବ।
ଆଖୁରେ ଆମେ ପ୍ରାୟତଃ କେଉଁ ସବୁ ଜୈବିକ ସାର ପ୍ରୟୋଗ କରିଥାଉ ଏବଂ କେତେ ପରିମାଣରେ ଦେବାକୁ ପଡ଼ିଥାଏ?
ଯେହେତୁ ଆମେ ଆଲୋଚନା କଲେ ଯୋଉ 10 ମାସରୁ ବର୍ଷେ ଜମିରେ ରହୁଛି, ତ ସେଥିପାଇଁ ଆମକୁ ଯଦି ଆମେ ଜୈବିକ ସାର ପ୍ରୟୋଗ କରିବା ମାଟିରେ, ଆମର ମାଟିର ଉର୍ବରତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆଖୁ ଫସଲକୁ ଖାଦ୍ୟ ଉପାଦାନ ବି ଯୋଗେଇ ଦେଇପାରିବ। ତେଣୁ ଆମେ ଶେଷ ଓଡ଼ ଚାଷ କରିବା ସମୟରେ ହେକ୍ଟର ପ୍ରତି 20 ଟନ୍ ଶୁଖିଲା ଗୋବର ଖତ ମିଶେଇକି ପକେଇଦବା, ତାପରେ ତାକୁ ମିଶେଇକି ଚାଷ କରିକି ସମତୁଲ କରିଦବା ଜମିକୁ। ନଚେତ୍ ଆଜିକାଲି ତ ଆମର ଗାଈ ବେଶୀ ରଖୁନାହାନ୍ତି, ଗାଈ ବଳଦ, ତେଣୁ ଶୁଖିଲା ଗୋବର ଖତର ବି ଅଭାବ ରହୁଛି। ସେ କ୍ଷେତ୍ରରେ ଆମେ ଯୋଉ ସବୁ ଚିନି କଳରେ ଯୋଉ ମଇଳା ରହିଛି ତାକୁ ଆମେ ପ୍ରେସମଡ ବୋଲି କହୁ, ତାକୁ ମଧ୍ୟ ଆମେ ଯଦି ହେକ୍ଟର ପ୍ରତି 10 ଟନ୍ ହିସାବରେ ଦଉଛେ, ଏହା ଏକ ଜୈବିକ ସାରର କାମ କରିବ, ତା ସଙ୍ଗେ ସଙ୍ଗେ ମାଟିର ଉର୍ବରତା ବି ବଢେଇବ, ତାର ଅମ୍ଳତା ଠିକ କରିବ, ଖାଦ୍ୟ ଉପାଦାନ ବି ଗଛକୁ ଯୋଗେଇ ଦବ।
ତାପରେ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ହେକ୍ଟର ପ୍ରତି କେତେ ପରିମାଣରେ ରାସାୟନିକ ସାର ପ୍ରୟୋଗ କରାଯାଇଥାଏ ଆଖୁ ଚାଷରେ ବା ଆଖୁ ଫସଲରେ?
ଯେହେତୁ ଏଇଟା ଦୀର୍ଘମିଆଦୀ ଫସଲ, ଖାଦ୍ୟ ଉପାଦାନ ଯୋଉ ସବୁ ଆମର ଦରକାର ଜରୁରୀ ଖାଦ୍ୟ ଉପାଦାନ ଗୁଡ଼ିକ, ଯୋଉଟା କି ଆପଣଙ୍କର ଯବକ୍ଷାରଜାନ, ଫସଫରସ ଏବଂ ପଟାସ, ଏଇ ତିନିଟା ହଉଛି ମୁଖ୍ୟ ଖାଦ୍ୟ ଉପାଦାନ ଆମର ସବୁ ଗଛ ପାଇଁ ଆଉ ସେହିପରି ଆଖୁ ଫସଲ ପାଇଁ ମଧ୍ୟ। ତ ଏଇ ତିନିଟା ଉପାଦାନକୁ ଆମେ ହେକ୍ଟର ପ୍ରତି 250 କେଜି ଯବକ୍ଷାରଜାନ, 100 କେଜି ଫସଫରସ ଏବଂ 60 କେଜି ପୋଟାସ ଦରକାର ହୋଇଥାଏ ଆଖୁ ଫସଲ ପାଇଁ। ଆମ ରାଜ୍ୟରେ ଯୋଉ ଆଖୁ ଚାଷୀ ମାନେ ଭାଇମାନେ ଚାଷ କରୁଛନ୍ତି, ଏତିକି ପରିମାଣର ସାର ସେମାନଙ୍କୁ ଦବା ପାଇଁ ଆମେ ପରାମର୍ଶ ଦେଇଥାଉ। ଯଦି ଆମେ ଦେଖିବା ଏଇସବୁ ସାରକୁ, ଆମର ଯୋଉ ଯବକ୍ଷାରଜାନ ସାରଟା ଆମେ ଖାଦ୍ୟ ଉପାଦାନଟି ଆମେ ପ୍ରାୟ ୟୁରିଆ ସାରରୁ ପାଇଥାଉ। ତ 250 କେଜି ଯବକ୍ଷାରଜାନ ଉପାଦାନଟି ଆମେ 540 କେଜି ୟୁରିଆରୁ ପାଇପାରିବା। ସେହିପରି 100 କେଜି ଫସଫରସ ଆମେ 625 କେଜି ସିଙ୍ଗଲ ସୁପର ଫସଫେଟ ସାର ଯୋଉ ରହିଛି, ଆପଣଙ୍କ ଫସଫରସ ସାରର ଗୋଟେ ସୋର୍ସ ହଉଛି ସିଙ୍ଗଲ ସୁପର ଫସଫେଟ।
ସେଇଥିରୁ ପାଇପାରିବା ଏବଂ 60 କେଜି ପଟାସ ଆମେ 100 କେଜି ମ୍ୟୁରେଟ୍ ଅଫ୍ ପଟାସରୁ ପାଇପାରିବା। ଆମେ ଯଦି ଦେଖିବା, ହେକ୍ଟର ପ୍ରତି ଆମର 540 KG urea, 625 KG single super phosphate ଏବଂ 100 କେଜି ମ୍ୟୁରେଟ୍ ଅଫ୍ ପଟାସ ସାର ଦରକାର ହୋଇଥାଏ ଆଖୁ ଫସଲ ପାଇଁ।
ଆଉ ଗୋଟେ କଥାକୁ ନଜରକୁ ଆଣିବା, ଆଖୁରେ ରାସାୟନିକ ସାର ପ୍ରୟୋଗର ବିଧି କିପରି ଅଛି?
ତ ଆମେ ତ ଆଲୋଚନା କଲେ ଆମର ହେକ୍ଟର ପ୍ରତି କେତେ ପରିମାଣ ଦରକାର। ଯେଉଁ ଆମେ ଆଲୋଚନା କଲେ ଆମର 540 କେଜି ୟୁରିଆ ସାର ହେକ୍ଟର ପ୍ରତି, 625 କେଜି ସିଙ୍ଗଲ ସୁପର ଫସଫେଟ୍ ଏବଂ 100 କେଜି ମ୍ୟୁରେଟ୍ ଅଫ୍ ପଟାସ। ଆଖୁ ଫସଲରେ ମୂଳ ସାର ହିସାବରେ ଯୋଉଟାକି ଆମେ ଆଖୁ ବିହନ ଲଗେଇବା ସମୟରେ ଦେଇଥାଉ, ସେଟା ହେଉଛି ଆମେ ପୁରା ଆପଣଙ୍କର single super phosphate 625 KG single super phosphate hectare ପ୍ରତି ଏବଂ ଅଧା ପଟାସ ସାର, ଯାହାକି 50 କେଜି ମ୍ୟୁରେଟ୍ ଅଫ୍ ପଟାସ ଆମେ ଲଗେଇବା ସମୟରେ ସିଆରରେ ପକେଇଦବା। ତାକୁ ମାଟି ସହିତ ଟିକେ ମିଶେଇ ଦେଇକି ତାପରେ ଆମେ ବିଶୋଧନ କରିଥିବା ଆଖୁ ବିହନ ଖଣ୍ଡ ଗୁଡ଼ିକ ସିଆରରେ ପକେଇ ଦେଇକି ହାଲକା ଭାବେ ମାଟିରେ ଘୋଡେଇ ଦବା। ଏଇଟା ହେଲା ଆମର ମୂଳ ସାର। ଆମେ ୟୁରିଆ ସାରଟା ଆଖୁ ଫସଲରେ ମୂଳ ସାର ହିସାବରେ ପ୍ରାୟତଃ ଦେଇନଥାଉ। ଆମର ଆଖୁଟା ଯେହେତୁ ଦୀର୍ଘ ଅବଧି ଫସଲ, ତାର ଗଜା ବାହାରିବା ଟିକେ ସମୟ ଲାଗିଥାଏ। ଆପଣ ଯଦି ଅଲଗା ଫସଲ ବିଷୟରେ ଆମେ ଦେଖିବା, ଆଖୁରେ ଗଜା ବାହାରିଲା ବେଳକୁ ପ୍ରାୟ 15-20 ଦିନ ବେଳକୁ ଗଜା ବାହାରିବା ଆରମ୍ଭ ହୋଇଥାଏ। ଲଗେଇବାଠୁ 45 ଦିନ ପର୍ଯ୍ୟନ୍ତ ଆଖୁର ଗଜା ବାହାରି ଗଛ ବାହାରୁଥାଏ। ଥରେ ଗଜା ବାହାରିକି 2-3 ପତ୍ର ହେଇଗଲା ପରେ ତାପରେ ଆମେ ୟୁରିଆ ସାରଟା ଦେବା ପାଇଁ ପରାମର୍ଶ ଦେଇଥାଉ। ତ ଯୋଉ 540 କେଜି ୟୁରିଆ ସାର ଯୋଉ କହିଲେ ଆମେ ହେକ୍ଟର ପ୍ରତି ଦବା, ତାର ଏକ ତୃତୀୟାଂଶ ଆମେ ଆଖୁର ଗଜା ବାହାରିଗଲା ତ 35ରୁ 45 ଦିନ ଭିତରେ ଲଗେଇବାର ଏକ ତୃତୀୟାଂଶ ୟୁରିଆ ସାର ଦେଲୁ। ତାପରେ ପୁଣି ଏକ ମାସ ଅନ୍ତରରେ ଟିକେ କୋଡ଼ା ଖୁସା କରି ଆପଣଙ୍କର 50ରୁ 65 ଦିନ ଭିତରେ ଆଉ ଏକ ତୃତୀୟାଂଶ ୟୁରିଆ ସାର ଦବା। ତାପରେ ଶେଷ ଏକ ତୃତୀୟାଂଶ ରହିଲା, ସେଇଟାକୁ ଆମେ 90ରୁ 105 ଦିନ ଭିତରେ ଲଗେଇବାର ଆମେ ସେଇ ଶେଷ ଏକ ତୃତୀୟାଂଶ ୟୁରିଆ ସାର ଆଉ ଅଧା ପଟାସ ସାର, ଯୋଉଟା ଅଧା ଆମେ ମୂଳ ସାରରେ ଦେଇ ଦେଇଥିଲେ ପଟାସ, ଆଉ ଅଧା ଯୋଉ ପଟାସ ସାର ରହିଥିଲା 50 କେଜି ମ୍ୟୁରେଟ୍ ଅଫ ପଟାସ, ଶେଷ ଭାଗ ଯୋଉ ଏକ ତୃତୀୟାଂଶ ୟୁରିଆ ସାର ଆଉ ଅଧା ପଟାସ ସାର ମିଶେଇକି ଆମେ ସିଆରରେ ଦେଇଦବା। ଗଛ ମୂଳରେ ଲଗେଇବାର 120 ଦିନ ବେଳକୁ ମାଟି ଟେକିଦବା ଆଖୁ ଗଛର ମୂଳରେ।
ବର୍ତ୍ତମାନ ତ ଜମିରେ ଆଖୁ ଫସଲ ଅଛି, କୋଉ ଅବସ୍ଥାରେ ବର୍ତ୍ତମାନ ଅଛି? କାହିଁକିନା ବର୍ଷା ତ ବହୁତ ହଉଛି।
ବର୍ତ୍ତମାନ ଆମର ବର୍ଷା ହେଲେ ବି ଚାଷୀ ଭାଇମାନେ ଆପଣ ଦେଖିବେ କେବେ ବି ସେମାନେ ବେଶୀ ଠିଆ ପାଣି ଜମିରେ ରହିବା ପାଇଁ ଦେବେ ନାହିଁ। ବର୍ତ୍ତମାନ ପ୍ରାୟ ଯେହେତୁ ଆମେ ଆଲୋଚନା କଲେ ଫେବୃଆରୀ ମାସ ସୁଦ୍ଧା ଆମେ ଆଖୁ ଲଗେଇ ଦଉଛେ। ଏଇନେ ସେପ୍ଟେମ୍ବର ହେଲାଣି, ତ ଆମର ଏଇ 7 ମାସ ଚାଲୁଛି ପ୍ରାୟ, ତ ବିଶେଷ ବୃଦ୍ଧି ସମୟରେ ବର୍ତ୍ତମାନ ଆମର ଅଛି ଆଖୁ। ତ
କିଛି ଅସୁବିଧା ହବନି ତ?
ବେଶୀ ଅସୁବିଧା ହବ ନାହିଁ। ଆମେ ଯଦି ଠିଆ ପାଣି କାଟି ଦଉଛେ ତାହେଲେ ଆମେ ନାଲିସଡ଼ା ରୋଗ ପ୍ରାଦୁର୍ଭାବକୁ କମ କରିପାରିବା। ତାପରେ ଆଖୁ ଗଛ ବର୍ତ୍ତମାନ ଆପଣଙ୍କର ଲମ୍ବା ହେଇଗଲାଣି, ତ ବର୍ତ୍ତମାନ ତାର ସମୟ ବିଶେଷ ବୃଦ୍ଧି ସମୟ, ମାନେ ତାର ଗୋଲାକାରରେ ବଢିବ ଏବଂ ଉଚ୍ଚତାରେ ବଢିବ, ଯଦ୍ୱାରା ଆମର ଓଜନ ଅଧିକା ଆସିବ, ଶର୍କରା ପରିମାଣ ବଢିବ, ଏସବୁ ଜିନିଷ ଏଇ ଅବସ୍ଥା ବର୍ତ୍ତମାନ। ତ ଆମେ ଚାଷୀ ଭାଇମାନଙ୍କୁ ମୁଖ୍ୟତଃ ଏଇ ସମୟରେ କହିବା ଯେ ଆଖୁର ଯୋଉ ଶୁଖିଲା ପତ୍ର ଗୁଡାକ ବାଡେଇକି ବାହାର କରିଦେବେ, ତାପରେ ଆଖୁକୁ ଭେଳା ବନ୍ଧା କରିବେ। ଏଇ ବର୍ଷା ଅତ୍ୟଧିକ ହେଲେ ବି ଆମେ ଯଦି ଆଖୁକୁ 3 ଖଣ୍ଡିଆ, ତାପରେ ଦ୍ୱିତୀୟ ଥର ବନ୍ଧିବା ପାଇଁ ଆମେ ପରାମର୍ଶ ଦେଇଥାଉ 9 ଖଣ୍ଡିଆ କରିକି ଯୋଉ ଆଖୁ ଗୋଛା କରି ବାନ୍ଧିଦେଲେ ଆଖୁଟା ଷ୍ଟ୍ରଙ୍ଗ ହେଇକି ସିଧା ହେଇକି ବଢେ, ଆଉ ତାପରେ ଏଇ ଯୋଉ ଅତ୍ୟଧିକ ବର୍ଷା ପବନରେ ପଡିଯାଏ ନାହିଁ। ଯଦି ଆଖୁ ଗଛ ପଡିଗଲା ତାର ଶର୍କରା ପରିମାଣ ପୁରା କମିଯିବ, ତେଣୁ ଆମର କିଛି ବି ଆଉ ଲାଭ ମିଳିବ ନାହିଁ ଚାଷୀ
ମାନେ ଆମର ଚାଷୀ ଭାଇମାନଙ୍କୁ ଗୋଟେ ପରାମର୍ଶ ରହିବ, ଏଇ ଯୋଉ ବର୍ଷା ସମୟରେ ଆଖୁକୁ ଭେଳାବନ୍ଧା କରିଦିଅନ୍ତୁ। ଏଇ ଆଖୁ ଫସଲ ବା ଆଖୁରେ ଶର୍କରା ପରିମାଣ ବୃଦ୍ଧି କରିବା ପାଇଁ କେଉଁ ଖଣିଜ ଉପାଦାନର ମୁଖ୍ୟ ଭୂମିକା ରହିଛି?
ଆଖୁ ଫସଲ ଆମେ ମୁଖ୍ୟତଃ ଚାଷ କରିଥାଉ ତାର ଚିନି, ଗୁଡ ଏସବୁ ପାଇବା ପାଇଁ, ତ ଯୋଉଟା କି ଆମର ଆଖୁରେ ଶର୍କରା ପରିମାଣ ଉପରେ ନିର୍ଭର କରିଥାଏ। ଆଲୋଚନା କଲେ ଆମେ ଜୈବିକ ସାର ଦବା, ତାପରେ ରାସାୟନିକ ସାର ମୁଖ୍ୟ ଉପାଦାନ ଯେପରି ୟୁରିଆ, ସୁପର ଆଉ ପଟାସ ସାର ଦବା। ତା ଛଡା ଆମର ଆଉ ଗୋଟିଏ ମୁଖ୍ୟ ଉପାଦାନ ଖଣିଜ ଉପାଦାନ ରହିଛି, ଯୋଉଟାକୁ ଆମେ ଗନ୍ଧକ ବା ସଲଫର କହିଥାଉ। ଏଇ ଉପାଦାନଟି ଆଖୁରେ ଶର୍କରା ପରିମାଣ ବୃଦ୍ଧି କରିବାରେ ବିଶେଷତଃ ସାହାଯ୍ୟ କରିଥାଏ। ଆମେ ଯୋଉ ସୁପର ସାର ଦେଲେ, ସିଙ୍ଗଲ ସୁପର ଫସଫେଟ, ଏଇ ସାରରେ ଆମର ଏଇ ସଲଫରର ପରିମାଣ 12% ରହିଛି। ତ ଯଦି ଆମର ଚାଷୀ ଭାଇମାନେ ସୁପର ସାର ଦଉଛନ୍ତି ମୂଳ ସାର ହିସାବରେ, ଏଇ ସଲଫରର ପରିମାଣ ନଦେଲେ ବି ଚଳିବ କିମ୍ବା କମ ପରିମାଣରେ ଦବା ଦରକାର, ହେକ୍ଟର ପ୍ରତି 30 କେଜି ହିସାବରେ। ପ୍ରାୟତଃ ଚାଷୀ ଭାଇମାନେ ଫସଫରସର ସୋର୍ସ DAP ସାର ଦେଇ ଦିଅନ୍ତି। ତ ସେଇ କ୍ଷେତ୍ରରେ ଆମେ ପରାମର୍ଶ ଦଉ ଚାଷୀ ଭାଇମାନେ ହେକ୍ଟର ପ୍ରତି 60 କେଜି ସଲଫର ବ୍ୟବହାର କରିବା ଜରୁରୀ, ଯୋଉଟାକି ଆମର ଏଇ ଯୋଉ ଆଖୁ ଫସଲର ଶର୍କରାର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରିବ।
ଆଜ୍ଞା। ସାଧାରଣତଃ ଏ ଆଖୁ ଫସଲର କେତେ ପରିମାଣରେ ଆମେ ଅଣୁସାର ପ୍ରୟୋଗ କରିବା?
ଆଖୁ ଫସଲରେ ମୁଖ୍ୟ ଉପାଦାନ ବ୍ୟତୀତ ଯବକ୍ଷାରଜାନ, ଫସଫରସ, ପଟାସ ବ୍ୟତୀତ ଆଉ ସବୁ ଅଣୁସାରର ବି ଭୂମିକା ରହିଛି।
ଆଜ୍ଞା।
ଯେପରି ଏବେ ଆମେ ଆଲୋଚନା କଲେ ସଲଫର ବା ଗନ୍ଧକର ଭୂମିକା ରହିଛି ଶର୍କରା ପରିମାଣ ବଢ଼େଇବାରେ, ସେପରି ଆମର ଜିଙ୍କ ଗୋଟେ ଅଣୁସାର ଅଛି, ଜିଙ୍କ, ବୋରନ, ଆଇରନ୍ ଏସବୁ ଅଣୁସାରର ବି ମୁଖ୍ୟ ଭୂମିକା ରହିଛି।
ଆଜ୍ଞା।
ଏସବୁ ଅଣୁସାର ଗୁଡ଼ିକ ଆମେ ମାଟିରେ ବି ଦେଇପାରିବା। ଲଗେଇବାର 30 ଦିନ ଏବଂ 60 ଦିନ ମଧ୍ୟରେ ଦୁଇଥର ଆମେ ପ୍ରୟୋଗ କରିପାରିବା।
ଆଜ୍ଞା।
ଯେଉଁ 10 KG zinc sulphate, 10 KG iron sulphate, 5 KG borax hectare ପ୍ରତି ଆମେ ମାଟିରେ ପ୍ରୟୋଗ କରିପାରିବା।
ଆଜ୍ଞା।
ଏତଦ୍ ବ୍ୟତୀତ ଆମେ ଏଗୁଡ଼ିକର ସିଞ୍ଚନ ବି କରିପାରିବା। ଲଗେଇବାର 30 ଦିନ ଆଉ 60 ଦିନ ମଧ୍ୟରେ ଦୁଇଥର ଆମେ ସିଞ୍ଚନ କରିପାରିବା, ଯୋଉଟା 1% ଜିଙ୍କ ସଲଫେଟ୍, 1% ଆଇରନ୍ ସଲଫେଟ୍, 1 ଲିଟର ପ୍ରତି ଆମେ 10 ଗ୍ରାମ ଏଇସବୁ ଅଣୁସାର ଗୁଡ଼ିକ ପାଣିରେ ମିଶେଇକି ପ୍ରତି ହେକ୍ଟର 500 ଲିଟର ପାଣିରେ ଆମେ ସିଞ୍ଚନ କରିବା ଜରୁରୀ।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଆଖୁ ଫସଲରେ ବା ଆଖୁ ଚାଷରେ ସବୁଜ ଖାଦ୍ୟ ଓ ଜୀବାଣୁ ସାର ପ୍ରୟୋଗ ବିଧି କିପରି ରହିଛି, ସେ ବିଷୟଟି ଆମ ଶ୍ରୋତା ବନ୍ଧୁମାନଙ୍କୁ ପରାମର୍ଶ ଦିଅନ୍ତୁ।
ଆମେ ଯେପରି ଆଲୋଚନା କଲେ ଆଖୁ ଫସଲ ପାଇଁ ଯେପରି ଜୈବିକ ସାର, ଶୁଖିଲା ଗୋବର ଖତ, ଚିନିକଳ ମଇଳା ଯେମିତି ଜରୁରୀ ଆମେ ଶେଷ ଓଡ଼ ଚାଷ ସମୟରେ ଆମେ ପକାଇବା ପାଇଁ ପରାମର୍ଶ ଦଉଛେ, ସେହିପରି ଯଦି ଆମେ ଆଖୁ ଜମିରେ ସବୁଜ ସାର, ଯୋଉଟାକି ଆମର ଧଣିଚା, ଝୁଡ଼ଙ୍ଗ ଏସବୁ ଫସଲକୁ ଆମେ ସବୁଜ ସାର ଭାବରେ ବ୍ୟବହାର କରିଥାଉ।
ଆଜ୍ଞା। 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 ଆଜ୍ଞା।
ଆଖୁ ଲଗେଇବା ପୂର୍ବରୁ ଆପଣ ଏଇ ଧଣିଚା କିମ୍ବା ଝୁଡ଼ଙ୍ଗକୁ ଆମେ ବୁଣିଦବା ସେଇ ଜମିରେ।
ଆଜ୍ଞା। ଆଜ୍ଞା।
ତାପରେ 40ରୁ 45 ଦିନ ହେଇଗଲା ପରେ ସେଇ ଫସଲଟି ଆମେ ତାକୁ ମାଟିରେ ମିଶେଇକି ଭଲ ଭାବେ ଚାଷ କରିକି ଜମି ପ୍ରସ୍ତୁତ କରିଦେବା। ତାପରେ ସେଇ ଜମିରେ ଆଖୁ ଲଗେଇବା।
ଆଜ୍ଞା।
ତଦ୍ୱାରା ମାଟିର ଉର୍ବରତା ବଢିବା ସଙ୍ଗେ ସଙ୍ଗେ ଏଇ ସବୁ ଯୋଉ ସବୁଜ ସାରର ଯୋଉ ସବୁ ମାଟିରେ ଆମେ ମିଶେଇଲେ ସେ ସବୁ ଗଛକୁ ଖାଦ୍ୟ ଉପାଦାନ ବି ଯୋଗେଇଥାଏ।
ଆଖୁ ଫସଲକୁ।
ଆଜ୍ଞା।
ଆଜ୍ଞା।
ତା ଛଡା ଜୀବାଣୁ ସାର ବିଷୟରେ ଯୋଉ ଆପଣ ପଚାରିଲେ, ତ ସେଇଟା ଆଲୋଚନା କରିବା। ଆମର ଏଇ ଆଖୁ ଫସଲ ପାଇଁ ଆମେ ପ୍ରାୟତଃ 2-3ଟି ଜୀବାଣୁ ସାର ବ୍ୟବହାର କରିଥାଉ। ଆଜୋଟୋବେକ୍ଟର କିମ୍ବା ଆସିଟୋବେକ୍ଟର ନାମକ ଏକ ଜୀବାଣୁ ରହିଛି, ଯିଏକି ବାୟୁମଣ୍ଡଳର ଯବକ୍ଷାରଜାନକୁ ଆଣି ବାନ୍ଧିକି ମାଟିରେ ରଖୁଛି ଆଉ ତାକୁ ଆମ ଆଖୁ ଫସଲକୁ ଆଖୁର ଚେର ତାକୁ ଟାଣିକି ଗଛ ପାଇଁ ଯୋଗାଉଛି।
ଆଜ୍ଞା।
ଏଇ ଯଦି ଆମେ ସିଟୋବେକ୍ଟର କିମ୍ବା ଆଜୋଟୋବେକ୍ଟର ଜୀବାଣୁ ସାରଟା ଆମେ ହେକ୍ଟର ପ୍ରତି 10 କେଜି ହିସାବରେ ଆମେ ପ୍ରୟୋଗ କରିବା ଉଚିତ। ଏହାର ପ୍ରୟୋଗ ବିଧି ଉପରେ ଆଲୋଚନା କରିଲେ ଆମେ ପ୍ରଥମେ କ'ଣ କରିବା, ଏଇ ଯୋଉ 10 କେଜି ଆସିଟୋବେକ୍ଟର ଜୀବାଣୁ ସାରଟିକୁ ଆମେ 1 ଟନ୍ ସଢ଼ା ଗୋବର ଖତରେ ମିଶେଇକି 1 ସପ୍ତାହ ଯାଏ ରଖିବା।
ଆଜ୍ଞା।
ତଦ୍ୱାରା କ'ଣ ହବ, ଏଇ ଯୋଉ ଜୀବାଣୁ ସାରର ବଂଶବୃଦ୍ଧି ହବ। ଯେତେ ବଂଶବୃଦ୍ଧି ହବ, ସଂଖ୍ୟା ବଢିବ ଜୀବାଣୁର, ତ ସେ ଅଧିକା ପରିମାଣରେ ଆମର ଯବକ୍ଷାରଜାନ ସାରକୁ ବାୟୁମଣ୍ଡଳରୁ ଆଣି ବାନ୍ଧି ଗଛକୁ ଯୋଗେଇବ। ସେହିପରି ଆଉ ଗୋଟେ ଜୀବାଣୁ ସାର ରହିଛି ଆମର PSB, ଯୋଉଟା କି ଆମର ଯୋଉ ମାଟିରେ ବାନ୍ଧି ହେଇଯାଇଥିବା ଫସଫରସ ସାର ଗୁଡ଼ିକୁ ଦ୍ରବୀଭୂତ କରିକି ଗଛକୁ ଯୋଗେଇଥାଏ।
ଆଜ୍ଞା।
ତ ଏଇ PSB ଜୀବାଣୁ ସାର ବି ଆମେ ହେକ୍ଟର ପ୍ରତି 10 କେଜି ହିସାବରେ ପ୍ରୟୋଗ କରିବା ଉଚିତ। ଏଇ ଦୁଇଟି ବିଶେଷତଃ ଯୋଉ 10 କେଜି ଆସିଟୋବ୍ୟାକ୍ଟର, 10 କେଜି PSB hectare ପ୍ରତି ଆମେ 1 ଟନ୍ ଶୁଖିଲା ଗୋବର ସହିତ ମିଶେଇକି ସପ୍ତାହେ ରଖିଦବା ଛାଇ ଜାଗାରେ। ତାପରେ ତା ଦେହରେ ମଝିରେ ମଝିରେ ଆମେ ଟିକେ ଟିକେ ପାଣି ସିଞ୍ଚନ କରୁଥିବା ଏବଂ ତାର ଏଇ ଜୀବାଣୁ ଗୁଡ଼ିକର ବଂଶବୃଦ୍ଧି ହେଇପାରିବ।
ଆଜ୍ଞା।
ଏବଂ ତାପରେ ଆମେ ଲଗେଇବାର 30 ଦିନ ପରେ ଏବଂ 60 ଦିନ ପରେ ଦୁଇଥର ଆମେ ମାଟିରେ ପ୍ରୟୋଗ କରିପାରିବା। ଜୀବାଣୁ ସାର ଗୁଡ଼ିକ ପ୍ରାୟ 60ରୁ 70 କେଜି ଯବକ୍ଷାରଜାନ ଆମର ଗଛକୁ ଯୋଗେଇଥାନ୍ତି।
ଜ୍ୟୋତିରେଖା ମ୍ୟାଡ଼ାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି ଆମ ଶ୍ରୋତା ବନ୍ଧୁମାନଙ୍କୁ ବା ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଆଖୁ ଚାଷରେ ଜଳ ଓ ସାର ପରିଚାଳନା ବିଷୟଟିକୁ ବୁଝାଇ କହିଥିବାରୁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଯାହା କୁହ ଜେମା ଅପା, ଆଖୁ ହଉଛି ଗୋଟେ ଅର୍ଥକାରୀ ଫସଲ।
ହୁଁ। ଏ ଖରା ଦିନେ ଦେଖୁନ ଆଖୁ ରସ କେତେ ବିକ୍ରି ହଉଛି।
ହଁ, ଆଉ ସବୁଠାରୁ ବଡ଼ କଥା ହେଲା କେମିତି ଆମେ ସେ ଫସଲରେ ଜଳ ପରିଚାଳନା କରିବା ସାର ପରିଚାଳନା କରିବା।
ଆଉ ସାର ପରିଚାଳନା ସେ ବିଷୟରେ ତ ଆମର ମହାଶୟ ବୁଝେଇ ସୁଝେଇ କହିଦେଲେ। ଆଉ ମହାଶୟାଙ୍କୁ ଆମ ବୈଠକ ଘର ତରଫରୁ ଆଉ ଥରେ ଧନ୍ୟବାଦ।
ହଁ, ଯୋଉ ଚାଷୀ ଭାଇ ଭଉଣୀମାନେ ଆଖୁ ଚାଷ କରୁଛନ୍ତି ବା କରିବାକୁ ମନ ବଳେଇଛନ୍ତି, ମହାଶୟା ଯେମିତି ଯାହା କହିଲେ ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ।
ଧ୍ୟାନ ଦେଲେ ତାଙ୍କର ଆଖୁ ଚାଷ ଭଲ ହବ, ଆଖୁ ଚାଷରୁ ଲାଭବାନ ହେବେ, ଦି ପଇସା ରୋଜଗାର କରି ଭଲରେ ଆମ ଚାଷୀ ଭାଇ ଭଉଣୀମାନେ ରହିବେ।
ଆଉ ସବୁଠାରୁ ବଡ଼ କଥା ହେଲା ଦେହ ପା ପ୍ରତି ଧ୍ୟାନ ଦିଅନ୍ତୁ।
ସ୍ୱଚ୍ଛତା ହିଁ ସେବା, ଆମେ ସ୍ୱଚ୍ଛତାକୁ ଆପଣେଇବା, ସୁସ୍ଥରେ ରହିବା।
ଆଉ ଗୋଟିଏ କଥା ହେଲା ଜୀବେ ଦୟା ପ୍ରତି ମନ ବଳାନ୍ତୁ। ତାହେଲେ ଜେମା ବାପା, କାର୍ଯ୍ୟକ୍ରମକୁ ରଖିବା।
ସମୟ ଆସି ଇସାରା ଦେଲାଣି, ପାଣିପାଗ ଶୁଣିବା, ତାପରେ ଉଠିବା ଆଉ।
ହଉ ହଉ।